ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଖଟାର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ସାରୁରେ ବନେଇବା। ଆମ ଓଡ଼ିଆ ଘରେ ସାରୁ ଖଟା ପ୍ରାୟ ସବୁବେଳେ ବନାଯାଏ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ତା'ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସାରୁ ଖଟା। ମୁଁ ଏଠି 250 ଗ୍ରାମର ସାରୁ ନେଇଛି। ତାକୁ ଏବେ ମୁଁ ଭଲ ଭାବରେ ଧୋଇ ପ୍ରେସର କୁକରରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଦେଇଦେବି। ଏବେ ମୁଁ ଖଟା ପାଇଁ ମସଲା ପ୍ରସ୍ତୁତ କରୁଛି। ମୁଁ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 3ଟି କଞ୍ଚା ଲଙ୍କା ଆଉ କିଛି ରସୁଣ ନେଇଛି। ତାକୁ ଏବେ ମୁଁ ଗୋଟେ ଭଲ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ଏଠି ମୁଁ ମସଲା ଭିତରେ ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଏସବୁ ନେଇଛି। ଆଉ ବଘାରିବା ପାଇଁ ମୁଁ ଏଠି ପିଆଜ, କିଛି ରସୁଣକୁ ମୁଁ ଛୋଟ ଛୋଟ କାଟି ନେଇଛି, କିଛି ଟମାଟୋ, ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ସାରୁକୁ ମୁଁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ସାରୁ ଟିକେ ସିଝି ବି ଯାଇଛି। ଏବେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଗରମ କରୁଛି। 2 ଚାମଚ ଭଳି ସୋରିଷ ତେଲ ଏଠି ମୁଁ ଗରମ କରିଦେଇଛି। ଏବେ ସାରୁକୁ ଆମେ 2ରୁ 3 ମିନିଟ୍ ହାଲକା ଭାଜି ନେବା। ଏବେ ସେଇ ପ୍ୟାନ୍ରେ ଯେତିକି ତେଲ ଥିଲା, ମୁଁ ସେଥିରେ ହାଫ୍ ଛୋଟ ଚାମଚ ଫୁଟଣ ଦେଇଦେଉଛି। ଫୁଟଣକୁ ଟିକେ ସମୟ ଆମେ ଫୁଟିବାକୁ ଦେବା। ଏବେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି, କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଏବେ ସେଥିରେ ମୁଁ ଛେଚା ରସୁଣକୁ ଆଡ଼୍ କରୁଛି। ପିଆଜ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏବେ ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ରସୁଣ ହାଲକା ଲାଲ ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଏଥିରେ ଖଟା ପାଇଁ ମୁଁ ଅଳ୍ପ ତେନ୍ତୁଳିକୁ 5 ମିନିଟ୍ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଡ଼୍ କରିଦେଉଛି। ଲୁଣ ଦେବା ଦ୍ୱାରା ଆମର ଟମାଟୋ ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କଲି। ଦେଖନ୍ତୁ, ଏବେ ଟମାଟୋକୁ ଆମେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏବେ ସେଥିରେ ଆମେ ପାଉଡ଼ର ମସଲାକୁ ଆଡ଼୍ କରିବା। ମୁଁ ଏଠି ହାଫ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଏଠି ମୁଁ ଜିରା ଗୁଣ୍ଡ ବ୍ୟବହାର କରିଛି। ଏବେ ସବୁ ମସଲାକୁ ଆମେ ଭଲ ଭାବରେ ଟମାଟୋ ସହିତ କଷି ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଟମାଟୋ ସହିତ କଷି ନେବା। ଏବେ ସେଥିରେ ମୁଁ ସୋରିଷ ବଟା ଦେଇଦେଉଛି। ମୁଁ ଏଠି 2ରୁ 3 ଚାମଚ ସୋରିଷ ବଟା ନେଇଯାଇଛି। ଆପଣ ସାରୁର କ୍ୱାଣ୍ଟିଟି ଅନୁସାରେ ମସଲାର କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ 3 ଚାମଚ ସୋରିଷ ବଟା ନେଇଛି ଆଉ ତାକୁ ଭଲ ଭାବରେ ଟମାଟୋ ସହିତ କଷି ନେଉଛି। ଏବେ ଆମେ ତେନ୍ତୁଳି ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଲି। ତେନ୍ତୁଳି ଦେବା ଦ୍ୱାରା ଖଟାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଆମେ ମସଲା ସହିତ ତେନ୍ତୁଳିକୁ ଆଉ ଟିକେ ସମୟ କଷି ନେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଏବେ ଦେଖନ୍ତୁ, ମୁଁ ଖଟାରେ 3 ଚାମଚ ଚିନି ଦେଇଦେଉଛି। ଯେହେତୁ ମୁଁ ଏଠି ଖଟା ମିଠା ଖଟା କରୁଛି, ସେଥିରେ ମୁଁ 3 ଚାମଚ ଚିନି ଦେଇଦେଉଛି। ଚିନି ଦେଇ ଦେଇ ଆମେ ତାକୁ ଭଲସେ କଷି ନେବା। ଚିନି ଟିକେ କ୍ୟାରମଲାଇଜ୍ ହେଇଗଲେ ଆମେ ସେଥିରେ ଭାଜିକି ରଖିଥିବା ସାରୁକୁ ଆଡ଼୍ କରିବା। ଆପଣ ନିହାତି ଏଇ ପ୍ରୋସେସ୍ରେ ଘରେ ଥରେ ସାରୁ ଖଟା ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ସାଧାରଣତଃ ଆମ ଘରେ ପ୍ରାୟ ଏଇ ଖଟାଟା ବନାଯାଏ ଆଉ ମୋତେ ଖାଇବା ପାଇଁ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି।
ଏଠି ଦେଖନ୍ତୁ, ସାରୁ ବହୁତ ଭଲ ଭାବରେ ସିଝି ଯାଇଛି। ତେଣୁ ଏବେ ତା ଉପରେ ଆମେ ମସଲାକୁ ଟିକେ ଟିକେ କୋଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଦେଲି। ତାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଇ ରେସିପିଟି ଭାତ, ରୁଟି ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସାରୁ ଆମର ଫୁଟିଯାଇଛି। ଆମର ଏତିକି କନସିଷ୍ଟେନ୍ସି ଦରକାର ଖଟା ପାଇଁ। ଏବେ ସେଥିରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଉଛି, ଯେଉଁଟା ଆମର ଜିରା ଲଙ୍କା ଗୁଣ୍ଡ। ସାଧାରଣତଃ ଡାଲମା ପାଇଁ ଏଇଟା ବନାଯାଇଥାଏ, ଆଉ ମୋତେ ପ୍ରତ୍ୟେକ ଖଟାରେ ଏଇଟା ପକାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି। ଏବେ କିଛି ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି। ଏବେ ଗୋଳେଇ ନେବା ଆମେ। ଖଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ତେବେ ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ thank you. Jay Jagannath. Thanks for watching.